ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭା, ପଞ୍ଚାୟତ ସମିତି ଅମ୍ବାଭୋନା। ଜୁହାର ସବୁ ଦର୍ଶକମାନଙ୍କୁ, ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକରେ ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି ସଭା ଆଜି 26 ତାରିଖ ସୋମବାର ଦିନ ବ୍ଲକର ସଭାଗୃହରେ କରାଯାଇଥିଲା। ଅମ୍ବାଭୋନା ବ୍ଲକର ବିଭିନ୍ନ ଗାଁରୁ ପୁରୁଷ ଆଉ ମହିଳାମାନଙ୍କର ସୁଅଛୁଟିଥିଲା। ଶହ ଶହ ପୁରୁଷ ଆଉ ମହିଳାମାନେ ଲିଖିତ ଅନୁସାରେ ସିଧାସଳଖ ଜିଲ୍ଲାପାଳଙ୍କୁ ଆବେଦନ କରିଥିଲେ। ତ ଆସୁନ୍ ଦେଖମା ଜିଲ୍ଲାପାଳଙ୍କର ଶୁଣାଣି ସଭା।
ପରିଚୟ ଦେବେ।
ମୋର୍ ନାଁ ହଉଛେ କେଶବ ପ୍ରଧାନ। ମୋର୍ ଘର ହଉଛେ ବରଙ୍ଗାକୋଟ, ଅମ୍ବାଭୋନା ବ୍ଲକ, ଡିଷ୍ଟ୍ରିକ୍ଟ ବରଗଡ଼।
ଆଜ୍ଞା, ଆମେ ଦେଖିଛୁ ଯେ ଆପଣଙ୍କର ପଞ୍ଚାୟତଟା ପ୍ରାୟ ଗାଁ ମାନେ ବନ୍ୟାରେ ପ୍ରଭାବିତ ହେଇଥିଲା ଆଉ ବହୁତ କ୍ଷୟକ୍ଷତି ହେଇଥିଲା। ସରକାରଙ୍କର ତରଫରୁ କାଣା କାଣା ସୁବିଧା ମିଳିছে, ସେ ବିଷୟରେ କିଛି କହିବେ?
ଆମର୍ ପଞ୍ଚାୟତରେ ଚିଖଲି, ଗଣ୍ଠିଆପାଲି, ବେନିଆପାଲି, ବରଙ୍ଗାକୋଟ, ଭନାତୁରା ପାଞ୍ଚ ଖଣ୍ଡ ଗାଁର ଧାନ ଫସଲ, ପନିପରିବା ଫସଲ ହଜାର ହଜାର ଏକରରେ କ୍ଷତି ହେଇଛେ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଟଙ୍କାଟେ ବି ନିହେଇ ପାଉଁ। 4 ଦିନ କି 5 ଦିନ ଖାଲି ଚିଖଲି ଆଉ ବେନିଆପାଲି ଲୋକ ରିଲିଫ ଖାଲି ପାଇଥିଲେ। ଆଜି ଆମେ କଲେକ୍ଟର ମହୋଦୟଙ୍କୁ ଲିଖିତ ଭାବରେ ପଞ୍ଚାୟତବାସୀ ତରଫରୁ ଆମେ ଦେଇଛୁଁ। ସେ କହିଲେ ଯେ ଅଲରେଡ଼ି ଆପଣମାନଙ୍କର କ୍ଷୟକ୍ଷତି ଆକଳନ କରିକିରି ତହସିଲଦାର ଆପଣଙ୍କୁ ଅତି ଶୀଘ୍ର ଦେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍।
କାଣା କହିବେ?
ମୁରଲୀ ପ୍ରଧାନ, ଗ୍ରାମ ଭଇନାତୁରା।
ଆଜ୍ଞା। କାଣା ସମସ୍ୟା ହେଇଥିଲା ଆଜ୍ଞା, ଆଜି ଆପଣ ଜିଲ୍ଲାପାଳଙ୍କର ଶୁଣାଣି ସଭାକେ ଆସିଛନ୍?
ମୋର ଇନ୍ଦିରା ଆବାସ ଗୁଟେ ଆସିଥିଲା 2018-19ରୁ, ସେଟାକେ କାଟି କାଟି କରି ଏତ୍କି ତକ୍ ବି ନେଇଗଲେ ନା ପାଇବାର୍ ତାହେଲେ।
ଆଜ୍ଞା, ଆପଣ ଯେତେବେଲେ ଯେହେତୁ ଆପଣ କହୁଛନ୍ ଯେ କାଟି ଦେଇଛନ୍ ବୋଲି, ଆପଣ କେନ୍ତିକିରି ଜାଣିଲେ ଯେ ମୋର ଏଇଟା କଟି ଯାଇଛି ବୋଲି କିମ୍ବା କାଟି ଦେଇଛନ୍ ବୋଲି?
ବ୍ଲକ ଅଫିସ୍କେ ଆଇଲି, ପଚରାଲି ବେଲେ ଯେନ୍ କମ୍ପ୍ୟୁଟରରେ ବସନ୍ ସେମାନେ କହିଲେ ଭୁବନ ପ୍ରଧାନ ଏତ୍କିରୁ ଏତ୍କି ଡିଲିଟ୍ ମାର କହିଲେ, ଆମେ ଡିଲିଟ୍ ମାରିଛୁଁ କହିଲେ।
ତ ଆଜିନି କାଣା କହିଲେ? ଆଜିନି ଯେନ୍ ଜିଲ୍ଲାପାଳ ହେଇଥିଲେ, ତାକୁ କାଣା ଦେଇଛନ୍, ଅଭିଯୋଗ କରିଛନ୍, କାଗଜପତ୍ର କାଣା?
ହଁ, ଆମର୍ ମ୍ୟାଡ଼ାମ୍ ଦେଇଛନ୍, ତାର୍ ମାନେ ଦେବାର୍ ଲାଗି କାଗଜ ଲେଖିକରି ଦିଆହେଇଛେ।